ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୁବ ଖଳନାୟକ ସତ୍ୟ ଭାଇ, ସତ୍ୟଜିତ ପଣ୍ଡା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ସତ୍ୟ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, ଏଇ ବର୍ଷ ଆପଣ ବାଘାଯତୀନ ଲୋକନାଟ୍ୟରେ ଅଛନ୍ତି। ବାଘାଯତୀନ ଲୋକନାଟ୍ୟ ବିଷୟରେ କ'ଣ କହିବେ ଏବଂ ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ?
ବାଘାଯତୀନ ଲୋକନାଟ୍ୟ ଏ ବର୍ଷ ତାର ମଇଦାନକୁ ଆସିଛି, ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ପାର୍ଟି, ଆଉ ଯାହାର ଉଲ୍ଲାସ ମହାନ୍ତି ହେଉଛନ୍ତି, ନିମାଇଚରଣ ମହାନ୍ତି ହେଉଛନ୍ତି ଯାହାର ପ୍ରଡ୍ୟୁସର, ଆଉ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଶିବପ୍ରସାଦ ସ୍ୱାଇଁ ସାର୍। ଆଉ ଖୁବ୍ ସୁନ୍ଦର ଭାବରେ ଆପଣମାନେ ଦେଖିପାରିବେ ଭିଜୁଆଲ୍ ମାଧ୍ୟମରେ, ସୁନ୍ଦର ଭାବରେ ସାଜସଜା ସହିତ ଦମଦାରରେ ବାହାରିଛି ପାର୍ଟି। ତେଣିକି ଈଶ୍ୱର ଭଗବାନ ଆଉ ଦର୍ଶକମାନେ ବି ଭଗବାନ, ସେମାନେ ଯାହା ଡିସିସନ୍ ଦେବେ।
ତ ଏଇ ବର୍ଷ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଏଇ ବର୍ଷ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ କେଉଁ କେଉଁ ନାଟକ ଦର୍ଶକମାନଙ୍କୁ ଭେଟିଦେବ?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଚାରୋଟି ଯାକ ସମ୍ପୂର୍ଣ୍ଣ ନୂଆ ନାଟକ। ପ୍ରଥମ ନାଟକ ହେଉଛି ଏ ମନ ଝୁରୁଛି ତୋତେ। ଆଉ ଆଜି ଯେଉଁ ନାଟକ ହେଉଛି ଫାଷ୍ଟ ନାଇଟ୍ ନାଟକ କନ୍ଦେଇ ମାରୁଛି ଉପରବାଲା, ଦମଦାର ଷ୍ଟୋରି ସହିତ ଦମଦାର ନାଟକ। ଆଉ ଥାର୍ଡ଼ ନାଟକ ହେଉଛି ଜୀବନ ଭାସୁଛି ଆଖି ଲୁହରେ। ଆଉ ଫୋର୍ଥ ନାଟକ ହେଉଛି ମିନୁ ଅପାର ନୂଆ କାହାଣୀ। ଚାରିଟା ଯାକ ନାଟକ ବିଭିନ୍ନ ମାନେ ଡିଫରେନ୍ସ ନାଟକ, କେଉଁ ପାରିବାରିକ ନେଇକି, କାହାର ମାନେ ଲଭ୍ ଷ୍ଟୋରି ନେଇକି, କାହାର ଗୋଟେ ଆକ୍ସନ୍ ମୁଭି ନେଇକି, ମାନେ ଯାତ୍ରା ନେଇକରି ବିଭିନ୍ନ ପ୍ରକାର ହେଇଛି। ଆଜି ଯେଉଁ ନାଟକ ବିଷୟରେ ମୁଁ କହିବି, ଆଜି ନାଟକ ହେଉଛି କନ୍ଦେଇ ମାରୁଛି ଉପରବାଲା। ଆପଣମାନେ ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଆସିକି ଦେଖାନ୍ତୁ, ନିଶ୍ଚିତ ଭାବରେ ନାଟକ ଦେଖନ୍ତୁ। ଦମଦାର ନାଟକ ସହିତ ହୃଦୟସ୍ପର୍ଶୀ ଡାଇଲଗ୍ ସହିତ ହୃଦୟସ୍ପର୍ଶୀ କୋରିଓଗ୍ରାଫ ସହିତ ସଜେଇଛନ୍ତି ଶିବପ୍ରସାଦ ସ୍ୱାଇଁ ସାର୍, ଡାଇରେକ୍ଟର ସାର୍, ଆଉ ଆକୁ ଲେଖିଛନ୍ତି ନିହାରଞ୍ଜନ ମହାନ୍ତି, ନିହାର ସାର୍।
ଏଇ ଯେଉଁ ନାଟକ ଏଇ ଯେଉଁ ଚାଲିଛି କନ୍ଦେଇ ମାରୁଛୁ ଉପରବାଲା, ତ ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ମୁଁ ଏ ନାଟକରେ ଖଳନାୟକ କରୁଛି, ମୁଖ୍ୟ ଖଳନାୟକ। ଆଉ ଦମଦାର ଡାଇଲଗ୍ ଅଛି ଆଉ ସୁନ୍ଦର ଭାବେ ନାଟକ ଅଛି। ମୋତେ ମୋ ଆନ୍ତରିକତା ଭାରି ଖୁସି। ଆଉ ଦର୍ଶକମାନେ ମୋଠୁ, ଦର୍ଶକ ଭଗବାନ ମୋର ଆଜି ଆଗେ ମୋଠୁ ଯେଉଁଟା ପାଇବା ପାଇଁ ଆଶା କରିଥିଲେ ଏବଂ ମୁଁ ସେମାନଙ୍କୁ ଯାହା ଦେଇ ଆସିଛି ଆଉ ତାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଖଟିଛି, ପରିଶ୍ରମ କରିଛି, ଆଉ କେବଳ ଫଳକୁ ଅପେକ୍ଷା କରୁଛି, ଫଳ ଦେବେ ମୋ ଦର୍ଶକମାନେ।
ଏଇ ନାଟକର ଗୋଟେ ସୁନ୍ଦର ଡାଇଲଗ।
ହଁ, ଏ ନାଟକରେ ମୋର ଏଣ୍ଟ୍ରି ସିନ୍ର ଗୋଟେ ମାନେ ଏମିତି ମ୍ୟାରେଜ୍ ଇୟର୍କୁ ନେଇ ଗୋଟେ ଡାଇଲଗ୍, ହିରୋଇନ୍ ଗୋଟେ ମାରିକି ମୋତେ ପଳାଉଛି, ଜାବଡ଼ାଟେ ମାରୁଛି ଗୋଟେ, ମୁଁ ତାକୁ କହୁଛି ଠିକ୍ ଅଛି, ଭଲ ଲାଗିଲା, ମାଡ଼ଟା ଭାରି ଭଲ ଲାଗିଲା। କାହିଁକି ଭଲ ଲାଗିବନି? କାରଣ ସୁନ୍ଦରୀ ଝିଅମାନଙ୍କ ଦେହଠାରୁ ହାତଟା ଭାରି ନରମ, ସୁନ୍ଦରୀମାନଙ୍କର ଲୁହଠାରୁ ହସଟା ବି ଭାରି ଗରମ। ଠିକ୍ ଅଛି, ହେ ମାନେ ତୁ ରାହୁଲ ମାନସିଂହର ମନର ଦରଦଟାକୁ ବୁଝିପାରିଲୁନି, ତା ଦେହରେ ଦରଦ ଦେଇଦେଲୁ, ଠିକ୍ ଅଛି, ହେଲେ ତୁ ଭୁଲି ଯାଉଛୁ ମାନେ ମୁଁ ତୋର ଏମିତି ଜାଗାରେ ଦରଜ ଦେବି ଯେ ଯାହାର ଯନ୍ତ୍ରଣାଟା ତୁ ସାରା ଜୀବନ ଭୋଗିବୁ। କାରଣ ରାହୁଲ ମାନସିଂହ ହେଉଛି ଗୋଟିଏ ପାଗଳ ଭଅଁର। ସେ ଯେଉଁ ଫୁଲରେ ବସେ ଆଉ ଯେଉଁ ଫୁଲକୁ ନିଜର କରେ, ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେନି, ସେ ଫୁଲଟା କୋକେଇରେ ଲାଗେ, କୋକେଇରେ।
ବହୁତ ଭୟଙ୍କର ଥିଲା ଭାଇ। ତ
କାଜୁଆଲି ପାଟର୍ନ ମାନିଆ ଯେଉଁ ମାନେ ନାଟକ ସମ୍ପୂର୍ଣ୍ଣ ଭାବରେ ମାନେ କାଜୁଆଲ ପାଟର୍ନର ନାଟକ, ଆଉ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଛି। ଦର୍ଶକମାନେ ନିଶ୍ଚିତ ଭାବରେ ଭଲ ପାଇବେ ବୋଲି ମୁଁ ଆଶା, କାରଣ ଆଗାମୀ ଦିନରେ ବି ମୁଁ କାଜୁଆଲ ପାଟର୍ନ ସହିତ କମେଡ଼ି ଦର୍ଶକମାନଙ୍କୁ ଦେଇକି ଆସିଛି, ଆଉ ସୁନ୍ଦର ନାଟକ।
ଭାଇ, ଆଉ ଗୋଟେ କଥା କହିବେ, ଆପଣ ଏଇ ବର୍ଷ ବାଘାଯତୀନ ଲୋକନାଟ୍ୟରେ ୟା ପୂର୍ବରୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସବୁ କାମ କରି ଆସିଛନ୍ତି?
ପ୍ରଥମେ ତ ଏଣ୍ଟ୍ରି କରିଥିଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ, ତାପରେ ବାଘାଯତୀନ ଆମର ମାୟା ନଗରୀ, ମାୟାନଗରୀ ଡିସ୍ପ୍ୟୁଟ୍ରୁ ଏବେ 3-4 ମାସ ପାଇଁ ମୁଁ ଓଡ଼ିଶା ପୁରା ପବିତ୍ର ସାର୍ଙ୍କର ପାର୍ଟିରେ ଥିଲି, ଆଉ ଏବେ ତ ବାଘାଯତୀନ, ଆଉ ଓମ୍ ଶ୍ରୀ ବାଘାଯତୀନ।
ଯେତେବେଳେ ଏଇ ଯାତ୍ରାକୁ ଆସିନଥିଲେ ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ଯାତ୍ରାକୁ ଆସିନଥିଲି, ଷ୍ଟଡି କରୁଥିଲି, ତାପରେ ସିରିଏଲ୍ ପିକ୍ଚର ପାଇଁ ସେତେବେଳେ ମାନେ ଅଲିଉଡ଼ ହିରୋ ହେବି ବୋଲି, ମାନେ ଆଜି ଯାତ୍ରାରେ ଭିଲିଆନ୍, ସେତେବେଳେ ମୁଁ ହିରୋ ହେବି ବୋଲି ଷ୍ଟ୍ରଗଲ୍ କରୁଥିଲି ଆଉ ପାଠ ପଢ଼ୁଥିଲି। ଯେତେବେଳେ ମୁଁ ଜଣେ LLB student ଆଉ ଆଡ଼ଭୋକେଟ୍ ପ୍ରାକ୍ଟିସ୍ ବି କରୁଥିଲି, ତା ସହିତ କଳାକାର ହେବାର ଇଚ୍ଛା, ଦର୍ଶକମାନଙ୍କ ନା କେଉଁଠି ନା କେଉଁଠି ଭଲ ପାଇବା ଥିଲା ବୋଲି ଆଜି ମୁଁ କଳାକାର ହେଇପାରିଛି।
ତ ଯେଉଁମାନେ ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଯେ ଆପଣମାନେ ପ୍ରତ୍ୟେକ କଳାକାରକୁ ସମ୍ମାନ ଦିଅନ୍ତୁ, ତାଙ୍କ ନାଟକ ଦେଖନ୍ତୁ। କାହିଁକିନା ଗୋଟିଏ କଳାକାର କେତେ ରାତି ଅନିଦ୍ରା ହେଇକରି, କେତେ ଡାଇଲଗ୍ ମୁଖସ୍ଥ କରିକିରି, କେତେ ମାଇଣ୍ଡଟାକୁ ଡିଷ୍ଟର୍ବିଂର ଷ୍ଟଡ଼ି କରିକିରି ସେ ଆପଣମାନଙ୍କୁ ନାଟକ ପରିବେଷଣ ଆପଣମାନଙ୍କ ପାଖରେ କରୁଛି। ମୁଁ ମୋ କଥା କହୁନି, ସମସ୍ତ କଳାକାରମାନଙ୍କର ନାଟକ ଆପଣମାନେ ଦେଖନ୍ତୁ, ସମସ୍ତ ପାର୍ଟିର ନାଟକ ଆପଣମାନେ ଦେଖନ୍ତୁ। ବହୁତ କଥା ଅଛି ନାଟକରେ ଶିଖିବା ପାଇଁ। ବାଘାଯତୀନ ଲୋକନାଟ୍ୟ ଚାରି ଗୋଟି ନାଟକ କରିଛି। ସେ ନାଟକରେ ଆପଣମାନେ ଯେତିକି ଶିଖିବେ, ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ପାର୍ଟି ସବୁ ନାଟକ ନିଶ୍ଚିତ ଭାବରେ ଯେଉଁ ରାଇଟରମାନେ ଲେଖନ୍ତି, ସେମାନେ ଓଡ଼ିଶା ପକ୍ଷୀ ସମାଜ ପାଇଁ କିଛି ଶିକ୍ଷା ଦେବା ପାଇଁ ନାଟକ କରନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ନାଟକ ଦେଖନ୍ତୁ, ସମସ୍ତ ନାଟକ ଦେଖନ୍ତୁ ଆଉ ତା ଦେହରୁ ଶିଖିଲା ଭଳି ଜିନିଷକୁ ଗ୍ରହଣ କରନ୍ତୁ।
ସତ୍ୟ ଭାଇ, ଯିବା ପୂର୍ବରୁ ଆଉ ଗୋଟେ ଡାଇଲଗ୍ ଆପଣଙ୍କ ମୋର ଦର୍ଶକମାନଙ୍କ ପାଇଁ।
ମାନେ ପୋଖରୀ ଦେଖିଛ? ପୋଖରୀରୁ ଧରା ହେଉଥିବା ତଟକା ମାଛରେ ଯେଉଁ ଟେଷ୍ଟ ଥାଏ, ଆକ୍ୱାରିୟମ ଭିତରେ ଥିବା ସେ ରଙ୍ଗୀନ ମାଛରେ ସେ ଟେଷ୍ଟ ନଥାଏ। ସହରରେ ରହୁଥିବା ସୁନ୍ଦରୀ ଝିଅଙ୍କ ଦେହରେ ଯେଉଁ ସେକ୍ସ ପାୱାର ଅଛି, ନାଇଁ ମାନେ ସେଇଟା ତମ ଦେହରେ ନାହିଁ। ତେଣୁ ତମେ ହେଉଛ ଆକ୍ୱାରିୟମ ଭିତରେ ଥିବା ଗୋଟେ ରଙ୍ଗୀନ ମାଛ। I mean, you are a colourful fish. ଦେଖ ଦେଖ, ମାନେ ଏଇଟା ହେଉଛି ଗୋଟେ ଡିଆସିଲ୍, ଆର ବି ଗୋଟେ ଟ୍ରେଡ଼ମାର୍କ ଅଛି। ଏଇଟା ହେଉଛି ଗୋଟେ ସିଗାରେଟ୍, ଆର ବି ଗୋଟେ ଟ୍ରେଡ଼ମାର୍କ ଅଛି। କାରଣ ପ୍ରତ୍ୟେକ କମ୍ପାନୀ ମାନେ ତାଙ୍କର ସ୍ପେଶାଲ ପ୍ରଡ଼କ୍ଟ ଉପରେ ଟ୍ରେଡ଼ମାର୍କ ଦିଅନ୍ତି। ଠିକ୍ ସେମିତି ତମେ ହେଉଛ ବିଧାୟିକା ମୋନାକ୍ଷୀ ମାନସିଂହର ଗୋଟିଏ ସ୍ପେଶାଲ ପ୍ରଡ଼କ୍ଟ, ଆଉ ତମର ବି ଟ୍ରେଡ଼ମାର୍କ ଅଛି। ଆଉ ସେଇଟା ହେଉଛି ତମେ ହେଉଛ ବିଧାୟିକା ଘରର ବୋହୂ।